ନୟା ସଡ଼କ ମାରୱାଡ଼ି ପୂଜା କମିଟି ତରଫରୁ ପୂଜା କମିଟିର ପୂର୍ବତନ ସମ୍ପାଦକ ତଥା 21 ନମ୍ବର ୱାର୍ଡ କର୍ପୋରେଟର ତଥା ପ୍ଲାନିଂ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଓ ଜାତୀୟ ସ୍ତରର ବିଶିଷ୍ଟ ବାହୁ କୁସ୍ତି କ୍ରୀଡ଼ାବିତ୍ ସ୍ୱର୍ଗତ ଅଶୋକ କୁମାର ଶର୍ମାଙ୍କ ଅବୟବ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ପିପଲେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିମୂର୍ତ୍ତି ସ୍ଥାପନ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯୋଗଦେଇ ପ୍ରତିମୂର୍ତ୍ତି ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ଦଳର ରାଜନେତା, କଟକ ମହାନଗର ଶାନ୍ତି କମିଟି, ପୂଜା କମିଟି, ସାହି ମୁରବୀ, ମହିଳା, ଯୁବ, ଛାତ୍ର, କର୍ପୋରେଟର, ପୂର୍ବତନ କର୍ପୋରେଟର ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳତାର ସହ ସହଯୋଗ କରିଥିଲେ। ଶେଷରେ ଦହି ପଖାଳ ପ୍ରସାଦ ସେବନ କରାଯାଇଥିଲା।
ମୋ ନାଁ ଆଶିଷ ଶର୍ମା। ଅଶୋକ ଶର୍ମା ମୋ ଦାଦା ହେବେ। ବହୁତ ବଢିଆ ଦେଖୁଛି, ତାଙ୍କ ପ୍ରତିନିଧି ବହୁତ ବଢିଆ ହେଇଛି। ଆଉ ଦାଦା ପ୍ରତିନିଧି ପାଇଁ ଦରକାର ତାଙ୍କର। ଦାଦା ବହୁତ ଭଲ କାମ କରିଛନ୍ତି। ସେ ନ୍ୟାସନାଲ ଆମର ପୂଜା କମିଟିର ସେକ୍ରେଟାରୀ ଥିଲେ ଆଉ ଆମ ପୂଜା କମିଟିରେ ବି ମେମ୍ବର ଥିଲେ, ସେ କର୍ପୋରେଟର ଥିଲେ, ଦୁଇଥର କର୍ପୋରେଟର ହେଇଛନ୍ତି। ଆଉ ପ୍ଲାନିଂ ଆମର ବର୍ତ୍ତମାନ ପ୍ରେଜେଣ୍ଟ ଇଏ ଥିଲେ, ଆମର କର୍ପୋରେଟର ଥିଲେ ପ୍ଲାନିଂ କମିଟିରେ। ବହୁତ ବଢିଆ କାମ କରିଛନ୍ତି ଦାଦା। ଯିଏ ବି ଦାଦା ପାଖରେ ଆସିଛି ଆଜି ଯାକେ ଫେରିକି ଯାଇନି। ଯେକୌଣସି କାମ ହଉ, ସେ ତାଙ୍କ ପାଇଁ କରିଛନ୍ତି। ସବୁ କ୍ଷେତ୍ରରେ ତାଙ୍କର ନାଁ, ଜୁଏଲାରୀରେ ତାଙ୍କର ନାଁ, ଜୁଏଲାରୀ ଆସୋସିଏସନରେ ବି ଭଲ କାମ କରିଛନ୍ତି। ତାପରେ କଟକରେ ଯେକୌଣସି ସଂସ୍ଥା, ସବୁ ସଂସ୍ଥାରେ ତାଙ୍କର ନାଁ ଅଛି। ରାଜନୀତିରେ ବି ଅଛନ୍ତି, ସବୁଥିରେ ଭଲ କାମ କରିଛନ୍ତି। ଆଉ
ସଞ୍ଜୟ କୁମାର ଶର୍ମା, ଅଶୋକ କୁମାର, ସ୍ୱର୍ଗତ ଅଶୋକ କୁମାର ଶର୍ମାଙ୍କ ସାନ ଭାଇ। ଆଉ ଅଶୋକ ଭାଇ ଯାହା ବି କରୁଥିଲେ ଆମର ସମାଜ ପାଇଁ ଆଉ ଆମର ବିଭିନ୍ନ ସମାଜ, ପୁରା କଟକ ଟାଉନ ପାଇଁ, ତାଙ୍କ 21 ନମ୍ବର ୱାର୍ଡ ପାଇଁ ଯାହା ବି କରୁଥିଲେ, ଆମେ ସଦାବେଳେ ସେଇ କାର୍ଯ୍ୟ କରିବୁ ଆଉ ସମସ୍ତଙ୍କୁ ସହାୟତା କରିବୁ। ଯିଏ ବି ଆମ ପାଖରେ ଆସିଛନ୍ତି ଅଶୋକ ଭାଇ ପାଖରେ, ଯାହା ବି ତାଙ୍କ ପାଖରେ କିଛି ମାଗିଛନ୍ତି, ତାଙ୍କୁ ମିଳିଛି। ଆମେ ବି ସେଇ ଜିନିଷଟା ପୁରା ଆଗକୁ ଚାଲୁ ରଖିବା। ରାଜନୀତିଟା ଅବିକା କହି ହଉନାହିଁ ଆମର, ଅବିକା ଆମେ କିଛି ଡିସାଇଡ୍ ନେଇନୁ। ଆଉ ଯାହା ଆଗରେ ଆମକୁ ଦରକାର ପଡ଼ିବ, ସେଇଭଳି ଆଗରେ ସିଚୁଏସନ୍ ଆସିବ, ତାହେଲେ ଆମେ ରାଜନୀତିରେ ଓହ୍ଲେଇବା। ଗୋଟେ ପ୍ଲାଟଫର୍ମଟା ଦରକାର। ସେ ପ୍ଲାଟଫର୍ମ ଦ୍ୱାରା ତ ହଉ କି ଆମେ ତ ବିନା ପ୍ଲାଟଫର୍ମ ବି ବହୁତ ସେବା କରୁଛୁ। ଆଉ ଆସନ୍ତା ଦିନ ଆମେ ସବୁ କାର୍ଯ୍ୟ କରିବୁ। ଅଶୋକ ଭାଇ ଯାହା କରୁଥିଲା, ତାକୁ ସଦାବେଳେ ବଜାୟ ରଖିବୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।